ଚାଲନ୍ତୁ ଆଜି ଶୁଣିବା ଜହ୍ନମାମୁଁର ଆଉ ଗୋଟିଏ ଗପ, ଉପସ୍ଥିତ ବୁଦ୍ଧି। ଜଣେ ଡାକୁ ସର୍ଦ୍ଦାର ଥାଏ। ତାର ଅନେକ ଶିଷ୍ୟ ଥିଲେ। ସେମାନଙ୍କ ଭିତରୁ ରଘୁ ଆଉ ଟିମା ସର୍ଦ୍ଦାର ପାଖେ ପାଖେ ଥାଇ ତାର ସେବା କରୁଥାନ୍ତି। ସର୍ଦ୍ଦାର ସେମାନଙ୍କୁ ଚୋରି ଡକାୟତିର ସବୁ କୌଶଳ ଶିଖାଇ ଦେଇଥାଏ। ଡାକୁ ସର୍ଦ୍ଦାର ମୃତ୍ୟୁ ଶଯ୍ୟାରେ ପଡ଼ି ଦୁଇ ଶିଷ୍ୟଙ୍କୁ ଡାକି କହିଲା, ତମମାନଙ୍କୁ ଯେତିକି ବିଦ୍ୟା ଶିଖାଇଛି ତାର ପ୍ରୟୋଗ କରି ଆରାମରେ ଚଳିବ। ମୁଁ ଚାଲିଲି। ଏହା କହି ସେ ଚିରଦିନ ପାଇଁ ଆଖି ବୁଜିଦେଲା। ରଘୁ ଆଉ ଟିମା ଅଲଗା ଅଲଗା ଦସ୍ୟୁବୃତ୍ତି କରିବାକୁ ଲାଗିଲେ। ରଘୁ କେବେ ସିପାହୀମାନଙ୍କ ହାବୁଡ଼ରେ ପଡ଼େ ନାହିଁ କି ଦଣ୍ଡ ପାଏ ନାହିଁ। କିନ୍ତୁ ସର୍ଦ୍ଦାର ମରିବାର 5 ବର୍ଷ ଭିତରେ ଟିମା ଚାରିଥର ଧରାପଡ଼ି କିଛି କିଛି ଦିନ କଏଦୀଖାନାରେ ରହିଆସିଲା। ଥରେ ମୁକ୍ତି ପାଇ ସେ ରଘୁକୁ ଭେଟି ପଚାରିଲା, ଭାଇ, ତୁ ଆଉ ମୁଁ ଏକା ଗୁରୁଙ୍କଠାରୁ ଦସ୍ୟୁବୃତ୍ତି ଶିକ୍ଷା କଲୁ। ସେ ତତେ କିଛି ଅଧିକା କୌଶଳ ଶିଖାଇଥିବେ ବୋଲି ମୋର ପୂର୍ବରୁ କେବେ ସନ୍ଦେହ ହୋଇନଥିଲା, କିନ୍ତୁ ଏବେ ହେଉଛି। ମୋର ସନ୍ଦେହ କ'ଣ ଠିକ୍? ରଘୁ କହିଲା, ନା, ତୋ ସନ୍ଦେହ ଅମୂଳକ। ତୁ ସେଭଳି ସନ୍ଦେହ କରିବା ଦ୍ୱାରା ଗୁରୁଙ୍କ ସ୍ମୃତି ପ୍ରତି ଅପମାନ କରୁଛୁ। ଟିମା ପଚାରିଲା, ତେବେ ତୁ ତ ଜମାରୁ ଧରା ପଡ଼ୁନାହୁଁ, ଅଥଚ ମୁଁ ଚାରି ଚାରି ଥର ଧରା ପଡ଼ିଲିଣି। ଏହା କିପରି ଘଟୁଛି? ରଘୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପ୍ରଥମେ ନାମଙ୍ଗ ହେଲା। କିନ୍ତୁ ଟିମା ଜିଗର ଲଗାଇବାରୁ ସେ କହିଲା, ଆରେ ଭାଇ, ତୋ ପାଖରେ ବିଦ୍ୟା କମ୍ ନାହିଁ କି କୌଶଳ କମ୍ ନାହିଁ, କିନ୍ତୁ ଚୋରି କାମରେ ସଫଳତା ପାଇଁ ଆଉ ଗୋଟିଏ ବଡ଼ ଗୁଣ ଲୋଡ଼ା, ଉପସ୍ଥିତ ବୁଦ୍ଧି। ସେଟା ଗୁରୁ ଶିଖାଇ ପାରିନଥାନ୍ତେ। ଟିମା କୌତୂହଳୀ ହୋଇ କହିଲା, ସତେ? ଉପସ୍ଥିତ ବୁଦ୍ଧି ବୋଇଲେ କ'ଣ ବୁଝେଇଦେଲୁ? ରଘୁ ବୁଝାଇଲା, 2 ଦିନ ତଳେ ରାତିରେ ଜଣକ ଘରେ ସନ୍ଧି କରି ପଶିଛି। ମୋର ଗୋଡ଼ରେ ଗୋଟେ ଟିଣ ବାକ୍ସ ବାଜି ଶବ୍ଦ ହେଲା। ଘରଣୀ ପାଟି କରି ପଚାରିଲା, କିଏ ସେ? ସଙ୍ଗେ ସଙ୍ଗେ ମୁଁ ମିଆଉଁ ମିଆଉଁ ଶବ୍ଦ କଲି। ଗୃହସ୍ୱାମୀ ତା ସ୍ତ୍ରୀକୁ କହିଲା, ବିଲେଇ ମୂଷା ଖୋଜୁଛି, ତମେ କାହିଁକି ଚମକୁଛ? ବାସ୍, ଦୁହେଁ ଶୋଇଗଲେ। ଆଉ ମୁଁ ଜିନିଷପତ୍ର ଧରି ବାହାରି ଆସିଲି। ଟିମା ମୁହଁ ଉଜ୍ଜ୍ୱଳ ଦିଶିଲା। ବୁଝିଲି ବୁଝିଲି କହି ସେ ଚାଲିଗଲା। ସେଇଦିନ ରାତିରେ ସେ ଜଣକ ଘରେ ପଶି ବାସନକୁସନ ଉଠାଇବାକୁ ଉଦ୍ୟମ କଲାବେଳେ ହାତରୁ କିଛି ଖସି ପଡ଼ିବାରୁ ଶବ୍ଦ ହେଲା। ଜଣେ ଘର ଲୋକ ପାଟି କରି ପଚାରିଲା, କିଏ କିଏ? ଟିମା ଉପସ୍ଥିତ ବୁଦ୍ଧି ଖଟାଇ ତତ୍କ୍ଷଣାତ୍ ଉତ୍ତର ଦେଲା, ମୁଁ ବିଲେଇ। ସଙ୍ଗେ ସଙ୍ଗେ ଘର ଲୋକ ଉଠିପଡ଼ି ଦୌଡ଼ି ଆସିଲେ। ଟିମା ସନ୍ଧିଘାତ ଦେଇ ବାହାରକୁ ପଳାଇ ଆସିଲା। କିନ୍ତୁ ପାଖ ପଡ଼ୋଶୀ ଲୋକେ ଦୌଡ଼ି ଆସି ତାକୁ କାବୁ କରିନେଲେ। ସେ ବନ୍ଧା ହୋଇ ଗଲାବେଳେ ଭାବୁଥାଏ, ଆଶ୍ଚର୍ଯ୍ୟର କଥା, ଏତେ ଉପସ୍ଥିତ ବୁଦ୍ଧି ଥାଇ ବି ମୁଁ ପୁଣି ଧରା ପଡ଼ିଲି। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗପ ଉପସ୍ଥିତ ବୁଦ୍ଧି।